ସାର୍, ଏଇ ରଚନା କ'ଣ କହୁଛନ୍ତି ପଡ଼ିବ? ରଚନା କ'ଣ କହିଲେ? ଏ ସିଦ୍ଧାନ୍ତ ରଚନା।
ମାରିବି ଗୋଟେ ଚାପୁଡ଼ା, କଲା ସିଦ୍ଧାର୍ଥ ରଚନା।
ରଚନା ବିଷୟରେ ଆପଣ କହୁଛନ୍ତି ଯାହା ଜାଣିଥିବି ଲେଖିବି। ରଚନା ବଙ୍ଗାଳୀ ଝିଅ, ସେ ଓଡ଼ିଆରେ ବହୁତ ସିନେମା କରିଛି। ଗଙ୍ଗା ଯମୁନା ଗୋଟେ ସିନେମା କରିଥିଲା, ଡବଲ ରୋଲ।
ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା। ଜାନୁ ତୋର ଛମ୍ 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 ଚୁଡ଼ିର ଯୋଉ ସାଉଣ୍ଡ, ଜାନୁ ତୋର ଛମ୍ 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 ଚୁଡ଼ିର ଯୋଉ ସାଉଣ୍ଡ, ମୋର ସିଧା ସିଧା ଜୀବନକୁ କଲା ରାଉଣ୍ଡ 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 କଲା ରାଉଣ୍ଡ ରାଉଣ୍ଡ। ମନେ ମନେ ତାକୁ ଗାଳି ଦିଏ ଯିଏ ତତେ ଗଢିଥିଲା, ଏମିତି ସୁନ୍ଦରୀ କରିବାଟା କଣ ଦରକାର ଥିଲା? ହାୟ ଆଲ୍ଲାହ, ହାୟ ଆଲ୍ଲାହ, ଦିଲ।
ଆଚ୍ଛା ପପୁ ଭାଇ, ତମେ ଟିଭିରେ ଏତେ କଥା କହୁଛ, କେମିତି କଣ କୋଉଠି ଶିଖିଛ?
ପଢାପଢି କରେ ଆଉ ବହିପତ୍ର ବହୁତ ପଢିଲେ ଜାଣୁଛି, କହୁଛି ଆଉ।
ତମେ ପଢୁଛ? ମୁଁ ତ କାହିଁ କେତେବେଳେ ଦେଖିନି।
ତୁ ଗାଧୋଉ ସବୁଦିନ?
ହଁ।
ସବୁଦିନ ଗାଧୋଉ?
ହଁ, ସତରେ ସବୁବେଳେ ଗାଧଉଛି।
ମୁଁ କେତେବେଳେ ତ ଦେଖିନି।
ମୋର ଯୋଉ ଏବେ ଘର ଚାଲିଛି, ବାଥରୁମ ଟା ମୁଁ ଏବେ କରିଛି, 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ମାନେ ଟପ୍ ଫପ୍ ଲାଗିଛି, ସେ ୱାଶ ବେସିନ ଫାସ ବେସିନ, କୋମୋଡଟା ପଡିଲା 2.5 ଲକ୍ଷ ଟଙ୍କା।
ହଁ,
ତମେ ଚିନ୍ତା କର, ମୁଁ ଯୋଉଠି ଝାଡା ଯିବି ଗାଧେଇବି, ସେଇଟା ହଉଛି 25 ଲକ୍ଷ ଟଙ୍କା। କେତେ?
25 ଲକ୍ଷ।
ହଁ,
ଆମର ସେମିତି ଗୋଟେ ଜାଗା ଅଛି ରାସ୍ତା କଡ଼ରେ, ତାକୁ ଲୋକ ଯାଚିଲେଣି 7 କୋଟି।
ଏଇଭଳି ନୂଆ ନୂଆ ଅପଡେଟ୍ କମେଡି ଭିଡ଼ିଓ ଦେଖିବା ପାଇଁ
ଜାଗାଟା 7 କୋଟି।
ହଁ, ମୁଁ ସେଇଠିକି ଝାଡ଼ା ଯାଏ, ଲୋକ ପ୍ରତ୍ୟେକ ଦିନ ମୁଁ ଜାଗା ଚେଞ୍ଜ କରିକି ଝାଡ଼ା ବସେ।
ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ।
ତ 25 ଲକ୍ଷ, ମୋର 7 କୋଟି, ତୁ ଜାଣିଥିବୁ କାହାର ଔକାତ କେତେ ଆଉ।
ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।